ଅଭିନେତ୍ରୀ ବର୍ଷାଙ୍କ ଫ୍ୟାନ୍ମାନଙ୍କ ପାଇଁ ବେଶ୍ ଖୁସି ଖବର। ବର୍ଷା ସିନେପ୍ରେମୀଙ୍କୁ ଭେଟି ଦେବାକୁ ଯାଉଛନ୍ତି ତାଙ୍କ ନୂଆ ଓଡ଼ିଆ ଫିଲ୍ମ କୁଇନ୍। ବିଦିଶା କ୍ରାଫ୍ଟ ପକ୍ଷରୁ ନିକଟରେ ଏହି ଫିଲ୍ମର ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ବହୁତ ଦିନ ପରେ ଓଡ଼ିଶାର ସୁନାମଧନ୍ୟ ପ୍ରଯୋଜକ ବିଜୟ କଣ୍ଡୋଇ କମ୍ବ୍ୟାକ୍ କରିଛନ୍ତି ଓଲିଉଡ ଟାଉନକୁ ଏକ ସୁନ୍ଦର କାହାଣୀକୁ ନେଇ। ଏହି ଫିଲ୍ମରେ ବର୍ଷାଙ୍କୁ ଏକ ନୂଆ ଲୁକ୍ରେ ଦର୍ଶକ ଦେଖିବାକୁ ପାଇବେ। କିପରି ଜଣେ ନାରୀ ବହୁତ ସଂଘର୍ଷ କରି ଆଜିକାଲିକା ସମାଜରେ ନିଜର କେମିତି ପରିଚୟ ଓ ସଫଳ ହୋଇପାରୁଛି, ତାହା ହିଁ କାହାଣୀର କେନ୍ଦ୍ରବିନ୍ଦୁ। ଫିଲ୍ମର ସମସ୍ତ ଷ୍ଟାରକାଷ୍ଟ ଫାଇନାଲ ନ ହୋଇଥିବା ବେଳେ ବର୍ଷାଙ୍କ ସହିତ ଅପୋଜିଟ୍ ନାୟକ ଭାବେ ନଜର ଆସିବେ ଯୁବ ଅଭିନେତା ଜୟଜିତ। ସେହିପରି କୁଇନ୍ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଭାର ନେଇଛନ୍ତି ମଳୟ ମିଶ୍ର ଓ ନିର୍ଦ୍ଦେଶନା କରିବେ ଅମରେଶ ପତି। ଏହି ଅବସରରେ ବର୍ଷା କହିଛନ୍ତି, ଏହି ଫିଲ୍ମରେ ଅନେକ ସୋସିଆଲ ମେସେଜ ରହିଛି, ଯାହାକି ଦର୍ଶକଙ୍କୁ ବେଶ ଭଲ ଲାଗିବ।
ସମୟରେ ଥିଲା ଯେ କୁଇନ୍ ରାଜ୍ୟର ସେବା କରୁଥିଲେ, ଯେ ରାଣୀ କୁହାଯାଉଥିଲା। କିନ୍ତୁ ଏବେ ଯେଉଁଟାକି ଆସିଛନ୍ତି, ଯେଉଁ ବର୍ଷା ସେମିତି କୁହାଯାଉଥିଲା କୁଇନ୍, ଏବେ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ କ'ଣ ସେଟା ଦର୍ଶକଙ୍କୁ ସେବା ଯୋଗାଇ ଦେବେ?
ମୁଁ ସବୁବେଳେ ଚେଷ୍ଟା କରେ ଏମିତି ଫିଲ୍ମ କରିବା ପାଇଁ ଯେଉଁଥିରେ କିଛି ମେସେଜ୍ ମୋ ସୋସାଇଟି ପାଇଁ ଦେଇପାରିବି। ତ ଅଗେନ୍ ଆଫ୍ଟର ନିମକି ମୁଁ କୁଇନ୍ ଚଳଚ୍ଚିତ୍ରରେ ସେମିତି କିଛି ଗୋଟେ ମେସେଜ୍ ନେଇକି ପୁଣି ଆସିଛି। I am very sure କି ମୋର ଦର୍ଶକମାନେ ଯେମିତି ମୋତେ ଭଲ ପାଇବା ନିମକି ପାଇଁ ଦେଇଥିଲେ, ଏଇ ଫିଲ୍ମ ପାଇଁ ମଧ୍ୟ, କୁଇନ୍ ପାଇଁ ମୋତେ ସେତିକି ଭଲ ପାଇବା ଦେବେ। Thank you so much.
ଅଭିନେତା ହରି ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ।
କ'ଣ କହିବେ, କୁଇନ୍ରେ ବର୍ତ୍ତମାନ ହରି ରାଜ କରିବେ ପୁରା, କ'ଣ କହିବେ, ସେ କୁଇନ୍କୁ ନେଇ କ'ଣ କହିବେ?
ହଁ, ଯେମିତି ଆମର କାହାଣୀରେ ଜଣେ ରାଜା, ଜଣେ ରାଣୀ, କିଙ୍ଗ କୁଇନ୍। ମୋର କ'ଣ ଭୂମିକାଟା? ଭିଲିଆନ ତ ନୁହଁ କି କଟୁଆଳ ତ ନୁହଁ କି ମନ୍ତ୍ରୀ ବି ନୁହଁ। ଫିର୍ ବି ଧନ୍ୟବାଦ ଦେବି ପ୍ରଡକ୍ସନ୍ ହାଉସ୍କୁ ଏବଂ ବର୍ଷାକୁ। ଧନ୍ୟବାଦ।
ଅନେକ ସିନେମା ଆଲବମରେ ହିଟ୍ ଦେଇଥିବା ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର କୁଇନ୍ରେ ବେଶ ଭଲ ଗୀତ କରିବେ ବୋଲି ଆଶା ରଖିଛନ୍ତି।
ରାଜ୍ୟକୁ କୁଇନ୍ ଗୋଟେ ଭେଟି ଦେଇଛି, କ'ଣ କହିବେ?
କୁଇନ୍ ଏଇଟା ମୁଁ ମୁଭି କରୁଛି ଆଜି 2 ବର୍ଷ ପରେ। ଆ ପୂର୍ବରୁ କାବୁଲା ବାରବୁଲା କରିଥିଲି, ଏଥରକ 2 ବର୍ଷ ପରେ କୁଇନ୍ କରୁଛି। ବର୍ଷାକୁ ନେଇକି, ଯିଏକି ବର୍ଷା ଏଇଟା କୁଇନ୍ ଏଇଟା କରୁଛି।
କଣ୍ଠଶିଳ୍ପୀ ଇରା ମହାନ୍ତି ଫିଲ୍ମରେ ସୁନ୍ଦର ଗୀତ ହେବ ବୋଲି କହିଛନ୍ତି।
ବର୍ଷାଙ୍କ ପ୍ରଯୋଜନାରେ ହେଉଛି ମୁଭିଟି। ନିଶ୍ଚୟ ବର୍ଷାଙ୍କୁ ମାନୁଥିବା ଗୀତ, ବର୍ଷାଙ୍କ ଫିଲ୍ମକୁ ସୁଟ୍ କରୁଥିବା ଗୀତ, କାହାଣୀକୁ ନେଇକି ଯଦି ଗୀତ ତିଆରି ହେବ ବୋଲି ଆମର ଆଶା ତଥା ବିଶ୍ୱାସ। ତେଣିକି ଆମ ଶ୍ରୋତାମାନେ, ଆମ ଦର୍ଶକମାନେ କେତେ ଦୂର ଗ୍ରହଣ କରୁଛନ୍ତି, ସବୁବେଳେ ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ଆମ ସହିତ ଅଛି, ରହିବ। ଆଶା କରୁଛି ଭଲ ଭଲ ଗୀତ ନିଶ୍ଚୟ ଆମେ ଭେଟି ଦେବୁ।
ଫିଲ୍ମର ଲିଡ୍ରେ ଜୟଜିତ ନଜର ଆସିବେ। ଜୟଜିତ ଆଗରୁ ଦୁଇଟି ସିନେମାରେ ଅଭିନୟ କରିଥିଲେ ଏବଂ ଏହା ହେବ ତାଙ୍କ ତୃତୀୟ ଫିଲ୍ମ।
ଏଇଟା ହେଉଛି ମୋ third cinema and as an hero ଏଇଟା ହେଉଛି second cinema, and I am so lucky that ମୋତେ ଓଲିଉଡ଼ ଡିଭା ବର୍ଷା ପ୍ରିୟଦର୍ଶିନୀ ସହିତ କାମ କରିବା ପାଇଁ ମୌକା ମିଳୁଛି। ଫର୍ଷ୍ଟ ମୁଭି ବାବୁଶାନଙ୍କ ସହିତ କରିଥିଲି ମୁଁ ଆଣ୍ଡ ସେକେଣ୍ଡ ମୁଭି ବି କରିଥିଲି ଗୋଟେ ଆଣ୍ଡ ଏଇଟା ଥର୍ଡ଼ ମୁଭି। ଲକି ଫିଲ୍ କରୁଛି ଆଜି, ମାନେ ତାଙ୍କ ସହିତ ମୁଭି କରିବା ପାଇଁ ମୌକା ମିଳିଗଲା।
ନିର୍ଦ୍ଦେଶକ ଅମରେଶ ପତି ଆଗରୁ ଅନେକ ସିନେମା ହିଟ୍ ଦେଇଥିବା ବେଳେ ଏ ଫିଲ୍ମର ଷ୍ଟୋରି ସମ୍ପର୍କରେ କିଛି କହିଛନ୍ତି।
ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟର ହେବ, କାରଣ ସେ ସବଜେକ୍ଟଟା ସେୟା। ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ କେବଳ ଗୀତିକାର ଟିମ୍ଟି ଡିସାଇଡ଼୍ କରିଛୁ, ଅରୁଣ ମନ୍ତ୍ରୀ ଆଉ ବିଜୟ ମଲ୍ଲ। ଆଉ ଟ୍ରାକ୍ ଯେହେତୁ ତିଆରି କରିନାହୁଁ, ଟ୍ରାକ୍ ତିଆରି ହେଲା ପରେ ଯେଉଁ ଗୀତ ଯେଉଁ ଭଏସ୍କୁ ଭଲ ଲାଗିବ, ଦେନ୍ will decide କାହାକୁ ନେଇ। ବିଜୟ ବାବୁଙ୍କର ବି ଆଶା ରହିଛି ଏବଂ ମୁଁ ବି ଭାବୁଛି ଯେ ପୁଣି ଥରେ ଯେତେବେଳେ ଗୋଟେ ସଂଯୋଗ ହେଇଛି, କିଛି ମ୍ୟୁଜିକ୍ରେ ନୂଆ କଥା କରିବା ପାଇଁ।
ତ କ'ଣ କହିବେ, ଏତେ ଯେଉଁ ଡିଷ୍ଟାନ୍ସ ଥିଲା, ଗୋଟେ ନୂଆ ସବଜେକ୍ଟ ପାଇଁ ଥିଲା, ତ କୁଇନ୍ର କ'ଣ ରହିଛି ବର୍ତ୍ତମାନ ଆଉ ଆପଣଙ୍କ ଫିଲ୍ମ ଗୋଟେ ଷ୍ଟାଇଲ୍ ରହିବ ତ?
ନିହାତି ରୂପେ ରହିବ। ମେକିଂର ଜିନିଷଟା ଷ୍ଟାଇଲିଶ ରହିବା କଥା ରହିବ, କାରଣ ଆମର ଶିକ୍ଷା ବି ସେଇଆ। ଆଉ ସେକେଣ୍ଡ ଜିନିଷ ହେଲା କୁଇନ୍ ନାଁଟା ଯେମିତି ଭାରି କ୍ୟାଚି ଆଉ ଷ୍ଟାଇଲିଶ ନାଁଟା ବି, ସେଇ ହିସାବରେ ମୋର ସବଜେକ୍ଟଟା ବି ଷ୍ଟାଇଲିଶ ଆମେ କରିବୁ। ଆଉ ଚେଷ୍ଟା ହେଲା ଭଲ ସବଜେକ୍ଟ ଗୋଟେ ଭଲ ପ୍ରୋଜେକ୍ଟ ଗୋଟେ ଲୋକମାନଙ୍କ ପାଖକୁ ଆଣିବା। ଆଉ
କୁଇନ୍କୁ ନେଇକି ଏତିକି କହିବି ଯେ ମୋର ବି ଗୋଟେ ଛୁଆବେଳେ ସ୍ୱପ୍ନ ଥିଲା କି ଓଲିଉଡ଼ ସୁପର ଷ୍ଟାର ବର୍ଷା ପ୍ରିୟଦର୍ଶିନୀ ସାଙ୍ଗରେ କାମ କରିବା। ଚରିତ୍ରଟି ବହୁତ ଭଲ ଚରିତ୍ର ଏବଂ ବର୍ଷାଦିଙ୍କ ସାଙ୍ଗରେ ଆଉ ଯିଏ କାହାଣୀର ମୁଖ୍ୟ ନାୟକ ତାଙ୍କ ସାଙ୍ଗରେ ବହୁତ ମୋର ବହୁତ ଭଲ ବଣ୍ଡିଙ୍ଗ ଏବଂ ରିଲେସନ୍। ଆଉ ଚରିତ୍ରଟି ତ ମୋତେ ବହୁତ ଭଲ ଲାଗୁଛି ଆଉ ଆଶା କରୁଛି ଯେ ଓଡ଼ିଶାର ଦର୍ଶକ ବନ୍ଧୁମାନେ ତାକୁ ଆପ୍ରିସିଏଟ୍ କରିବେ। ଲୋକମାନଙ୍କୁ ଏତିକି ଅନୁରୋଧ, ଓଡ଼ିଆ ଫିଲ୍ମ, ଓଡ଼ିଆ ଶିଳ୍ପକୁ ଆଗକୁ ନିଅନ୍ତୁ। ଆପଣ ଦେଖିଲେ ହିଁ ଫିଲ୍ମ ବଢ଼ିବ ଆଗକୁ। ଏତିକି ମୋର ଲୋକମାନଙ୍କ ପାଖରେ ବିନମ୍ର ଅନୁରୋଧ।
ପ୍ରଥମ ମୁଁ ଶୁଭେଚ୍ଛା ଜଣେଇବି ଡାଇରେକ୍ଟର ଅମର ପତିକୁ, ମୋ ପୁରୁଣା ବନ୍ଧୁ ବିଜୟ ଖଣ୍ଡେକୁ, ବିଦିଶା craft and queen of Ollywood ବର୍ଷା ପ୍ରିୟଦର୍ଶିନୀକୁ। ପିକ୍ଚର ଟାଇଟଲ୍ ବି ହେଉଛି କୁଇନ୍, ମାନେ ଗ୍ରେଟ୍, ସାଉଣ୍ଡସ୍ ଗ୍ରେଟ୍। ଯେମିତି ଆପଣମାନେ ଜାଣିଛନ୍ତି, ବିଦିଶା କ୍ରାଫ୍ଟ ପୁରୁଣା ବ୍ୟାନର, ବଡ଼ ପିକ୍ଚର, ଭଲ ପିକ୍ଚର, ଭଲ କାହାଣୀଟା ନିଶ୍ଚୟ ଆମର ବାଛିଦେବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।
ଫିଲ୍ମ କୁଇନ୍ର ଆଗାମୀ ଅପଡେଟ୍ ଖୁବ୍ ଶୀଘ୍ର ଆମେ ଜଣାଇବୁ ଆପଣଙ୍କୁ ଏବଂ ନୂଆ ନୂଆ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ସିନେ କ୍ରିଟିକ୍ସକୁ।